Hi friends, good evening. Bijaya Malkangiri Bijaya blogs ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଦେଖିନେବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଛତୁ। ଇଏ ହେଉଛି ଶ୍ରାବଣୀ ଛତୁ। ତ ଏଇଟା କଢ଼ କଢ଼ ହେଇକି ରହିବ, ଇଏ ଫୁଟିବନି ଜମା। ଇଏ ପୁରା କଅଁଳ ହେଇକି ରହିଛି, ବଡ଼ ବି ନାହିଁ, ପୁରା ସଜ ଛତୁଟା ନେଇକି ଆସିଛନ୍ତି। ତ ଗୋଟେ ବିଡ଼ା ବୋଧେ 20 ଟଙ୍କା ନା କ'ଣ, ମୁଁ ଠିକ୍ ସେ ଜାଣିନି, ମୁଁ ପଚାରିନି। ତ ଅଧିକା ନେଇକି ଆସିଥିଲେ, ସେଇଟା ଆଉ କାହା ପାଇଁ ନେଇକି ଆସିଲେ ବୋଧେ, ସେ ଦେଇଦେଲେଣି। ଏଇଟା ହେଉଛି ଘର ପାଇଁ ରଖିଲେ 5 ବିଡ଼ା, ଆଉ 2 ବିଡ଼ା ଅଛି। ମୁଁ ଏତେ ଯାକ କଲାବେଳକୁ ମୋତେ ଟାଇମ୍ ହେବନି। ତ ତାକୁ ଭଲସେ ସଫା କରିଦେବି। ସବୁ ମାଟି କାଦୁଅ ଲାଗିଛି, ଏତେ ବି ଲାଗିନି, ତଥାପି ତାକୁ ହଳଦୀ ପାଣି ଦେଇକି ସଫା କରିଦେବି, ବୁଡ଼େଇବି କେତେ ସମୟ। ତାର ଯଦି ବତୁରି ଯିବ ତାହେଲେ ମୁଁ ତାକୁ ଠିକ୍ସେ ଧୋଇ ନେବି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଭଲସେ ସଫା କରିଦେଇଛି। ମୁଁ ଆକୁ କାଟି ନେବି। ତ ଗୋଟେ ଗୋଟେ କାଟିବାକୁ ପଡ଼ିବ। ତ ସାନ ପୁଅକୁ 7ଟା ହେଲାଣି, ସେ ତାକୁ ଭୋକ ଲାଗିଲାଣି ନା କ'ଣ, ସେ ତାର ପାମ୍ପଡ଼ ଡବା ନେଇକି ଆସି ମୋତେ ଖୋଲିବାକୁ ଦେଲା। ମୁଁ ଖୋଲିଦେଲି। ସେ ସେତକ ବସିକି ଖାଇବ। ଯେତେ ମୁଁ କହିବି ଆଉ ଖାନା, ରଖିଦେ, ସେ ତଥାପି ଶୁଣିବନି। ସେ ଗୋଟେ ପରେ ଗୋଟେ ଚଲେଇଛି। ତ ରୋଷେଇ ହେଇନି। ସନ୍ଧ୍ୟାବେଳେ ବ୍ରେଡ଼୍ ଖାଇଥିଲେ, କ୍ଷୀର ବି ଦେଇଥିଲି, ପିଇଥିଲେ। କ୍ଷୀର ତାକୁ ମନା, ଡକ୍ଟର ମନା କରିଥିଲେ ତା ପେଟ କ'ଣ ହେଉଛି ବୋଲିକି। କିନ୍ତୁ ଏବେ 2 ମାସ, 2 ମାସ ନୁହଁ, ଏ ମାସରେ ହିଁ ସେ ତାର ପିଉଛି ବର୍ନଭିଟା ସହିତ। ତ ସନ୍ଧ୍ୟାବେଳେ ମୁଁ ଆଉ ଏତେ କିଛି ଦଉନି ତାକୁ, କାହିଁକିନା ସିଜନଟା ବି ଠିକ୍ ନାହିଁ, ପିଲାମାନଙ୍କୁ ହଜମ ହେବ ନ ହେବ, କାହିଁକିନା ଘରେ ପ୍ରାୟ ରହୁଛନ୍ତି, ଚଲାବୁଲା ବି କରୁନାହାନ୍ତି ପ୍ରାୟ। ସେ ତାର କମ୍ପ୍ୟୁଟର ବସିକି ଖେଳିବ, ତ ଘର ଭିତରେ ବି ଚଲାବୁଲା କରିବନି ଏତେ। ସେଇଥିପାଇଁ ମୁଁ ତାକୁ ସନ୍ଧ୍ୟାରେ କିଛି ଦଉନି। ତଥାପି କ୍ଷୀର ସହିତ ବ୍ରେଡ଼୍ ବୋଧେ ଖାଇଥିଲା, ଗରମ କରିକି ଦେଇଥିଲି, ବଡ଼ର ତାର ମିଶେଇକି ଖାଇଥିଲେ। ବାକି ଖାଇପାରିଲେନି, ସେ ତାଙ୍କର ଜାମ୍ ନଥିଲା, ତ ଛାଡ଼ିଦେଲେ, ଆଉ ଖାଇଲେନି। ତାକୁ ବୋଧେ ଭୋକ ଲାଗିଲାଣି ନା କ'ଣ, 8ଟା, 7:30, 8ଟା ପାଖାପାଖି ହେଲାଣି। ମୁଁ ଆକୁ କାଟି ବସିଛି। ଦେଖନ୍ତୁ, ମୋର କଟା ସରିଗଲା। ତ ଅଧା ରଖିଦେଲି, ମୁଁ ଆଉ ତାକୁ କାଟିଲିନି, କାହିଁକିନା ବହୁତ ଡେରି ହେଇଗଲାଣି। ପିଲାମାନଙ୍କ ପାଇଁ ବି ଅଲଗା କିଛି କରିବି, ସେମାନେ ଛତୁ ଖାଇବେନି 2 ଜଣ ଯାକ। ତ ଦେଖନ୍ତୁ, ମୁଁ ଡାଲି ଫୁଟେଇ ଦେଉଛି। ଡାଲି ସନ୍ଧ୍ୟାବେଳେ କଲି। ତ ଏଇଟା କାଲି ସନ୍ଧ୍ୟାବେଳର ଭିଡ଼ିଓଟା, ମୁଁ ଆଜି ୟାକୁ କଣ୍ଟିନ୍ୟୁ କରୁଛି। ଡାଲି ଫୁଟେଇ ଦେବି, ପିଲାଙ୍କ ପାଇଁ କ'ଣ ଟିକେ କରିବି, ଛତୁ ଖାଇବେନି। ତ ଚାଲନ୍ତୁ।
ମୋର ଡାଲି ଫୁଟେଇବା ସରିଯାଇଛି। ମୁଁ କଢ଼େଇ ବସେଇଦେଲି, ସେଇଥିରେ ମୁଁ ସୋରିଷ ତେଲ ଟିକେ ପକେଇଲି। ତ 5ଟା 6ଟା ହେବ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ପକେଇ ଦେଇଛି। ତ ମୁଁ ଆକୁ ଭଲସେ ଭାଜିଦେବି ରଙ୍ଗ ହେଲା ପର୍ଯ୍ୟନ୍ତ। ତ ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇବିନି, ଛେଚିକି ପକେଇବି, କାହିଁକିନା ଛେଚାରେ ଟିକେ ଭଲ ବାସ୍ନା ରହିବ। ତ ପେଷ୍ଟରେ ଏତେ ଭଲ ବାସ୍ନା ଆସିବନି। ତ ସେଇଥିପାଇଁ ମୁଁ ଅଦା ରସୁଣ ଛେଚିକି ମୁଁ ପକାଉଛି, 2 ଚାମଚ ହେବ। ତ ଭଲସେ ଭାଜିଦେବି ୟାକୁ। ତ ମୋ ଭଜା ହେଇଗଲା, ମୁଁ ସେଇଥିରେ ଛତୁ ପକେଇଦେବି। ଭଲସେ ତାକୁ ଘାଣ୍ଟି ଦେବି। ଏଇଥିରେ ବୋଧେ ଏତେ ପାଣି ବାହାରିବନି, କାହିଁକିନା ମୁଁ ଚିପୁଡ଼ି ବାହାର କରିଦେଇଛି ପାଣି। ତ ଲୁଣ ଏବେ ପକେଇବିନି, ଲୁଣ ପକେଇଲେ ପାଣି ଅଧିକା ବାହାରିବ। ମୁଁ ପାଣି ପୁରା ଶୁଖିଗଲେ ମୁଁ ଲୁଣ ପକେଇବି। ମୁଁ ଆକୁ ଭଲସେ ଘାଣ୍ଟିକି ଢାଙ୍କିଦେବି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ମୁଁ ଆକୁ ଭଲସେ ଗୋଳେଇ ଦେବି। ମୁଁ ଏଥିରେ ଆଉ କିଛି ପକେଇବିନି, ସେତିକି ଗୋଳେଇକି ମୁଁ ତାକୁ ଭଲସେ ଢାଙ୍କିଦେବି, କାହିଁକିନା ଛତୁ ଟିକେ ସିଝିବ, ସେ ପାଣି ବାହାରିବନି ଏତେ। ତ ମୁଁ ଢାଙ୍କିକି ତାକୁ ମୁଁ ଭଲସେ ଫ୍ରାଏ କରିବି। ଗ୍ୟାସଟାକୁ ସିମ୍ କରିଦେବି, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ପାଣି ବେଶୀ ବି ବାହାରିନି। ଅନ୍ୟ ଛତୁରେ ବହୁତ ପାଣି ବାହାରିବ, କିନ୍ତୁ ଏଇ ଛତୁରେ ଏତେ ପାଣି ବାହାରିନି। ତ ପୁଣି ଢାଙ୍କିକି ତାକୁ ଭାଜିବି, ଗୋଟେ 2-3 ମିନିଟ୍ ଢାଙ୍କିବି। ପୁଣି ତାକୁ ଅଲଟ ପାଲଟ କରିଦେବି ଟିକେ। ମୁଁ ସେଇଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବି, ପକେଇ ନଥିଲି ଲୁଣ। ତ ତାକୁ ଢାଙ୍କିଦେବି। ଏଇ ଛତୁଟା ବୋଧେ ଅନ୍ୟ କେଉଁ ଜାଗାରେ ମିଳୁଛି ନ ମିଳୁଛି ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଇଟା ଥରେ ମୁଁ ନ୍ୟୁଜ୍ରେ ଦେଖୁଥିଲି, ଏଇଟା କୋରାପୁଟରେ ହିଁ ମିଳୁଛି, ଅନ୍ୟ କେଉଁ ଜାଗାରେ ମିଳୁନି। ଏଇଟା ହେଉଛି ଘଡ଼ଘଡ଼ି ବର୍ଷା ହେଲେ ବେଶୀ ଯେଉଁ ଖରା ବର୍ଷା ଯେଉଁ ହେବ, ସେତେବେଳକୁ ସେଇ ଟାଇମ୍ରେ ହିଁ ଏଇ ଛତୁଟା ମିଳିବ, ଅନ୍ୟ ଟାଇମ୍ରେ ମିଳିବନି। ତ ପାଣି ବାହାରିଲାନି ବେଶୀ, ତ ଶୀଘ୍ର ଭଜା ହେଇଗଲା, ନହେଲେ ଗୋଟେ ଗୋଟେ ଛତୁ ବହୁତ ପାଣି ଛାଡ଼ିବ। ତ ଭଜା ହେଇଯାଇଛି, ତଥାପି ଆଉ 2-3 ମିନିଟ୍ ତାକୁ ମୁଁ ଭାଜିକି ତାକୁ ବନ୍ଦ କରିଦେବି ଗ୍ୟାସଟା। ପ୍ରାୟ ଛତୁ ଭଜା ହେଇଗଲାଣି ମୋର। ତ ଦେଖନ୍ତୁ, ମୋର ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଇଟା ହେଉଛି ସକାଳ ଭିଡ଼ିଓଟା। ସକାଳେ ପରିବା ସହିତ ମକା ନେଇକି ଆସିଥିଲେ। ତ ମକା ବୁଢ଼ା ବୁଢ଼ା ହେଇକି ରହିଛି। ଏଇଟା ବୋଧେ ସୁଇଟ୍ କର୍ନ ନୁହଁ, ଏଇଟା ଦେଶୀ ମକାଟା। ଏଇଟା ଭଲ ଲାଗିବନି, ମିଠା ଲାଗିବନି ବୋଧେ। ଏଇଟା ସଜଟା ନୁହଁ, ପିଲାମାନେ ତ ଜମା ଖାଇବେନି, ଯାହା ମୁଁ ଖାଇବି। ତ ସାନ ଚୋବେଇ ପାରିବନି, ତାକୁ ଇଚ୍ଛା ଖାଇବାକୁ କିନ୍ତୁ ଚୋବେଇ ପାରିବନି। ଆଉ ବଡ଼ର ବି ଟିକେ ଇଚ୍ଛା, କିନ୍ତୁ ସେ ଖାଇବନି, ବେଶୀ ଖାଇବନି, ଅଳ୍ପ 2-3 ଧାଡ଼ି ଖାଇବ, କହିବ ମୁଁ ଆଉ ଖାଇବିନି। ତ ଗୋଟେ ବିଡ଼ା ନେଇକି ଆସିଛନ୍ତି। ମୋତେ ବହୁତ ଇଚ୍ଛା, କିନ୍ତୁ ମକା ଯଦି ମିଠା ନ ଲାଗିବ ନା, ମୋତେ ବି ଇଚ୍ଛା ହେବନି ଖାଇବାକୁ। ତ ନେଇକି ଆସିଛନ୍ତି, କ'ଣ କରିବି, ତାକୁ ସିଝେଇକି, ତାକୁ ତ ପୋଡ଼ି ହେବନି ଗ୍ୟାସ୍ରେ, ପୋଡ଼ା ମୋତେ ଭଲ ଲାଗିବନି। ତାକୁ ସିଝେଇବି, ଲୁଣ ଟିକେ ପକେଇକି ସିଝେଇବି। ଯଦି ଭଲ ଲାଗିଲା ତ ଖାଇବୁ, ନହେଲେ ତାକୁ ବରା ଛାଣି ଖାଇଦେଲେ ବି ଭଲ ଲାଗିବ। ମୁଁ କେବେ ବରା ଛାଣିନି, ଦେଖିବା ଯଦି ହେଉଛି ଛାଣିବି। ସିଝେଇଦେବି ପାଣିରେ।
ଏଥିରେ ଲୁଣ ଟିକେ ପକେଇବି। ଚିନି ପକେଇଲେ ବି ହେଇଥାନ୍ତା, କିନ୍ତୁ ମିଠା ଥିବ କି କ'ଣ ମୁଁ ଜାଣିନି। ଆଉ ଚିନି ଦେବିନି, ଖାଲି ଲୁଣ ପକେଇକି ତାକୁ ଭାଜିଦେବି। ସାଇଡ଼ରେ ଦେଖନ୍ତୁ, ମୁଁ ଛତୁ ପୁଣି ରଖିଛି 2 ବିଡ଼ା। ଏପଟେ ପୁଅମାନଙ୍କର ଆଳୁ ଆଉ ଫୁଲକୋବି ତାକୁ ଛାଣିଛି। ଆଉ ସାନ ତ ଡାଲି ଖାଇବନି, ତା ପାଇଁ ମୁଁ ଟମାଟୋ ଭାଜିଛି। ଆଉ ଡାଲି ତ ସନ୍ଧ୍ୟାରେ କରିଥିଲି, ମୁଁ ଦେଖେଇଥିଲି। ମୁଁ ଏବେ ଡାଲି କରିନି। ଏଇଟା ହେଉଛି ଖରାବେଳ ଟାଇମ୍ଟା। ବାସ୍, ଖରାବେଳ ଟାଇମ୍ ରୋଷେଇଟା ସବୁ ଆଇଟମ୍ ଏତିକି, ଆଉ କିଛି କରିନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ତ ଆଜିର ଭିଡ଼ିଓ ଏତିକି, ତ ରହୁଛି, ବାଏ ବାଏ।